ପାଗଳି ହେଇଯାଇଛୁ ତୁ।
ତୁ ଠିକ କହିଛୁ ରାଜ, ପାଗିଳି ହେଇଯିବାର ପ୍ରଥମ କାରଣ ହଉଛନ୍ତି ମୋ ମାମା, ଆଉ ଦ୍ୱିତୀୟ କାରଣ ହଉଛୁ ତୁ, କେବଳ ତୁ ରାଜ।
ଦିଦି, ଆପଣ ଯାହା କରିଛନ୍ତି କ'ଣ ସେତିକି ଯଥେଷ୍ଟ ହେଇନି?
ତୁ ହିଁ ତ ଏସବୁ ପଛର ମୂଳ କାରଣ ରାନୀ, ଆଉ ତୋର ଏ ସ୍ୱାମୀ ବି।
ଆମେ କ'ଣ କଲୁ ଦିଦି?
ଆଚ୍ଛା, ତମେ ମାନେ କ'ଣ କରିଛ ସେ କଥା ଜାଣିନ କିଛି ବି? ମାମା କହୁଥିଲେ ମୁଁ କାଳେ ପାଗିଳି ହେଇଯାଇଛି। କହିଲୁ ରାନୀ, ମୁଁ କ'ଣ ତୋତେ ପାଗିଳି ଭଳିଆ ଲାଗୁଛି? ହଁ।
ହଁ ଦିଦି, ତୁ ପାଗଳି ହେଇଯାଇଛୁ। ପିଇସୀମା ଯାହା କହୁଥିଲେ ଏକଦମ ଠିକ କହୁଥିଲେ, ପାଗଳି ହେଇଯାଇଛୁ ତୁ।
ତୁ ଠିକ କହିଛୁ ରାଜ, ପାଗିଳି ହେଇଯିବାର ପ୍ରଥମ କାରଣ ହଉଛନ୍ତି ମୋ ମାମା, ଆଉ ଦ୍ୱିତୀୟ କାରଣ ହଉଛୁ ତୁ, କେବଳ ତୁ ରାଜ।
ମୁଁ ତୋର କ'ଣ କ୍ଷତି କରିଛି ଦିଦି?
ତୁ ଏ ଘରକୁ ଆସିଲା ପରେ ହିଁ ମୋ ଜୀବନରେ ଖରାପ ସମୟ ଆରମ୍ଭ ହେଲା।
ଯଦି ତୁ ମୋତେ ଏତେ ଘୃଣା କରୁଛୁ, ତାହେଲେ ମୋତେ ଭଲ ପାଇବାର ଏତେ ନାଟକ କାହିଁ କରୁଥିଲୁ? ଆଉ ଯଦି ତୁ ମୋତେ ଘୃଣା କରୁଥିଲୁ, ତାହେଲେ ମୋତେ ମାରିବା କଥା, ରାନୀଙ୍କୁ କାହିଁକି ମାରିବାକୁ ଯାଉଥିଲୁ?
ସେ ମୋ ଭୁଲ ନୁହଁ ରାଜ, ସିଏ ତୋ ସ୍ତ୍ରୀର ଭୁଲ।
ବା ଦିଦି ବା, ଏଥିରେ ତୋର ଭୁଲ ନୁହଁ, ରାନୀଙ୍କ ଭୁଲ।
ହଁ ରାଜ, ଇଏ ରାନୀର ଭୁଲ। ସେ ଯଦି ପାଟି ବନ୍ଦ କରିକି ଚୁପ୍ ହେଇକି ରହିଥାନ୍ତା, ତାହେଲେ ମୁଁ ତାର କିଛି ବି କ୍ଷତି କରିନଥାନ୍ତି। କେବଳ ତାରି ପାଇଁ ତୁ ମୋ କଥା ଶୁଣୁନଥିଲୁ।
ତା ବୋଲି ତୁ କ'ଣ ତାଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିବୁ?
ଏସବୁ ଭିତରେ ତାର ଇଣ୍ଟରଫେୟାର କରିବା କ'ଣ ଦରକାର ଥିଲା? ଚୁପ୍ ରହିବାର ଥିଲା ନା ତାକୁ।
କିନ୍ତୁ ତୁ ମୋତେ ବହୁତ ମିଛ କହିଛୁ ଦିଦି, ବହୁତ ମିଛ କହିଛୁ।
ତୁ କେତେ ବଡ଼ ଇମୋସନାଲ ଫୁଲ ଏକଥା ମୁଁ ଜାଣେ ରାଜ। ସେଇଥିପାଇଁ ମୁଁ ତୋତେ ଭାଇ କହି ମୋ ନିଜଠୁ ଅଧିକ ଭଲ ପାଇବାର ନାଟକ କରିଥିଲି। ନହେଲେ ତ ଭିତରେ ଭିତରେ ମୁଁ ତୋତେ ସବୁଠୁ ବେଶୀ ଘୃଣା କରୁଥିଲି।
ମାର ଦିଦି, ଯଦି ତୁ ମତେ ଏତେ ଘୃଣା କରୁଛୁ ତାହେଲେ ଜୀବନରୁ ମାରିଦେ, ମାର ମତେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।